କରିବ। ଆମର ଏଇଭଳି ଏଇଟା ତ ମାନେ ବେଷ୍ଟ ଆୱାର୍ଡ଼ ପାଇଁ ସ୍ୱତନ୍ତ୍ର ଟ୍ରଫି ଅଛି। ଆ ତଳକୁ ବି ବହୁତ ଟ୍ରଫି ଅଛି। ପାଖାପାଖି 65, ମାନେ 65ଟା ଟ୍ରଫି ଆଜି ଦିଆଯିବ, ଫେଲିସିଟେସନ୍ କରାଯିବ 65। ତେଣୁକରି ସବୁ 10 ମାନେ ଏଇ ଯାତ୍ରା କଳାକାରମାନଙ୍କୁ ପ୍ରତ୍ୟେକ ବିଭାଗରେ ଯେଉଁମାନେ ଅଛନ୍ତି, ପ୍ରତ୍ୟେକ ବିଭାଗରେ ସମସ୍ତଙ୍କୁ ଆମେ ଡାକିକି ଏଇଟା ଫେଲିସିଟେସନ୍ କରୁଛୁ। ସେଇଟା ଗୋଟେ ନିଆରା ଜିନିଷ। ସେମାନଙ୍କ ସାଙ୍ଗରେ ମିଶିବା, ବସିବା, ଖୁସି ହେବା, ଯାହା ହଉ ଯାତ୍ରା କଳାମାନଙ୍କୁ ପାଇ ଆମେ ବହୁତ ଗର୍ବ ଅନୁଭବ କରିବା। ଏଇଟା ସେମାନଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା, ଏଇଟା ହେଉଛି ଆମର ଲକ୍ଷ୍ୟ। ଆଉ
ନିଶ୍ଚିତ ଭାବରେ ଯେଉଁ କଳାକାରମାନେ ତାଙ୍କର ଆପ୍ରାଣ ଚେଷ୍ଟା କରିଛନ୍ତି ଏବଂ ତାଙ୍କୁ ଯେଉଁ ସମ୍ମାନ ମିଳିବ, କେତେ ଖୁସି ହେବେ, ତାଙ୍କର କେତେ ଟିମ୍ କେତେ ଖୁସି ହେବ?
ନିଶ୍ଚିତ ଭାବରେ।
ମାନେ
ଗଲା ବର୍ଷ ଯେଉଁ କଳାକାରମାନେ ଆସିଥିଲେ, ଯାତ୍ରା କଳାକାରମାନେ, ଏଇ ଷ୍ଟେଜରେ ସେମାନେ କାନ୍ଦି ପକେଇଛନ୍ତି। କହୁ କହୁ କାନ୍ଦି ପକେଇଲେ। ଦେଖି ଆମକୁ ସବୁ କୁହନ୍ତି ଅବହେଳିତ, ଆମକୁ କେହି ପଚାରୁନାହାନ୍ତିନି। ଆଉ ଯାହା ହଉ ଏଇଠି ଆସି ଆମକୁ ଏତେ ବଡ଼ ଉତ୍ସାହ ଦେଉଛନ୍ତି, ଏତେ ବଡ଼ ମାନେ ଫେଲିସିଟେସନ୍ କରିକି ଏତେ ଖୁସି ହେଉଛନ୍ତି ଆମମାନଙ୍କ ସାଙ୍ଗରେ, ପାଇଁ ଗର୍ବ।
ଓଡ଼ିଶା ଗୋଟେ କଳାର ଭୂମି, କଳାର ରାଜ୍ୟ। ଏଠି ପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଗୋଟେ କଳାକାର କହିଲେ ହେବନି। ତାଙ୍କ ଭଳିଆ କଳା ବୋଧେ ସାରା ପୃଥିବୀରେ ନାହିଁ। ସେ ଗୋଟେ କାଠର ଦେବତା, କଥା କୁହା ଦେବତା। ସେଇ କଳାର ଭୂମିରେ କେତେ କଳାକାର ଜନ୍ମ ନେଇଛନ୍ତି, କିନ୍ତୁ କିଏ କଳାକାର କାହିଁକି ଅବହେଳିତ ରହିବ? ସେଠି ବିଭୁ ଭାଇଙ୍କୁ ମାନିବାକୁ ପଡ଼ିବ। ଯିଏକି ମାନେ ଆମର ମାଇକେଲକୁ 4 ବର୍ଷ ଧରିକି ରହିଛନ୍ତି ଏବଂ ମାଇକେଲ ଭାଇ ସମସ୍ତଙ୍କ
ଯାଉ ଆମ ଗହଣରେ ଆସିକି ଗଞ୍ଜାମରୁ ଆସିକି ସାର୍ ପହଞ୍ଚିଲେଣି।
ଆମର ପର୍ବ ଭାଇ, ଜୟ ଜଗନ୍ନାଥ।
ଗଞ୍ଜାମ ପଞ୍ଚଦଣ୍ଡରୁ ପହଞ୍ଚିଲେଣି। ନିଶ୍ଚିତ ଭାବରେ ଗଞ୍ଜାମ ପଞ୍ଚଦଣ୍ଡରୁ କବି ସେଜନରୁ ଆସି ପହଞ୍ଚିଲେଣି। କ'ଣ କହିବେ, ଆଜି କଳାକାର ସମ୍ମାନ ଦିଆହେବ, କେତେ ଖୁସି ଅଛନ୍ତି ଆପଣ?
ଖୁସିର କଥା।
ଗଞ୍ଜାମରୁ ପଳେଇ ଆସନ୍ତି ମାଇକେଲ ଲାଇଭ୍ ଶୁଣିକି।
ଲାଇଭ୍ ଶୁଣିକିରି ଗଞ୍ଜାମ ମାଟିରୁ ଆସିକିରି ଏତେ ଖୁସି ଲାଗୁଛି। ଏଡ଼େ ଏଡ଼େ ପ୍ରୋଗ୍ରାମ ହେଉଛି, ମୁଁ ଭାବୁଛି ଆମ ଗଞ୍ଜାମରେ ଏମିତି ଗୋଟେ କରିକିରି ଗୋଟେ ପ୍ରୋଗ୍ରାମ କଲେ ଭଲ ହବ।
ନିଶ୍ଚିତ ହବ, ନିଶ୍ଚିତ ହବ, ନିଶ୍ଚିତ। ସାରା ଓଡ଼ିଶାରେ ବ୍ୟାପିବ ତୁଷାର ଚାରିଟେବୁଲ ଟ୍ରଷ୍ଟ ଆଉ ମା ସୁନାଦେଇର ଏଇ କନସେପ୍ଟ। ସମସ୍ତେ ବାଧ୍ୟ ହେବେ କଳାକାରମାନଙ୍କୁ ଏଇଭଳିଆ ପୁରସ୍କୃତ କରିବା ପାଇଁ। ଆଜି ଭାଇ ଗଞ୍ଜାମରୁ ଆସିକି କହିଲେଣି, ଗଞ୍ଜାମରେ ବି ହବ ହେଲା।
ଗଞ୍ଜାମରେ କରିଲେ, ଭାଇମାନଙ୍କର ସହଯୋଗ ହେଲେ ମତେ ବହୁତ ଖୁସି ଲାଗିବ।
ଶିବେ ଧର, ଫଟୋ ଉଠିବ।
ବାସ୍।